10ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। କୋରାପୁଟ ଜିଲ୍ଲା ଯୋଗାଣ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସୁନାବେଡ଼ା ଓ ସେମିଳିଗୁଡ଼ା ସହରର ବିଭିନ୍ନ ହୋଟେଲରେ ଚଢ଼ାଉ କରି 10ଟି ଘରୋଇ ସିଲିଣ୍ଡର ଜବତ କରିଛି। ସୂଚନା ଅନୁଯାୟୀ, ସୁନାବେଡ଼ା ଟ୍ରାଫିକ୍ ଛକ ନିକଟସ୍ଥ ଏକ ହୋଟେଲରୁ ବେଆଇନ ଭାବେ ମଜୁଦ ରଖାଯାଇଥିବା ପାଞ୍ଚଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଥିଲା। ସେହିପରି ସେମିଳିଗୁଡ଼ା ଟ୍ରାଫିକ୍ ଛକ ନିକଟରୁ ଆଉ ପାଞ୍ଚଟି ସିଲିଣ୍ଡର ଜବତ ହୋଇଥିବା ଜଣାପଡ଼ିଛି। ଗତ କିଛିଦିନ ଧରି ଘରୋଇ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ଅଧିକ ଦରରେ ବିକ୍ରି ହେଉଥିବା ନେଇ ଅଭିଯୋଗ ଆସୁଥିଲା। ଏହାକୁ ଆଧାର କରି ଯୋଗାଣ ବିଭାଗ ଏହି ଚଢ଼ାଉ କରିଥିଲା। ସୁନାବେଡ଼ା ଓ ସେମିଳିଗୁଡ଼ାରେ ସାଧାରଣ ଉପଭୋକ୍ତାମାନେ ସମୟରେ ଗ୍ୟାସ୍ ନ ପାଇ ହଇରାଣ ହେଉଥିବା ବେଳେ କେତେକ ଅସାଧୁ ବ୍ୟବସାୟୀ ଘରୋଇ ଗ୍ୟାସ୍ର କଳାବଜାରୀ କରୁଥିବା ନଜର ରହିଛି। ଜିଲ୍ଲା ଯୋଗାଣ ବିଭାଗ ଏସିଏସ୍ ଖଗେଶ୍ୱର ପଣ୍ଡା କହିଛନ୍ତି, ଏପରି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ହୋଟେଲ ନାମରେ ବେଆଇନ ଭାବେ ଘରୋଇ ଗ୍ୟାସ୍ ମଜୁଦ ରଖୁଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଚଢ଼ାଉ ସମୟରେ ଏସିଏସ୍ଓ ସୌଭାଗ୍ୟରଞ୍ଜନ ନାୟକ, ବିଭାଗୀୟ ଇନ୍ସପେକ୍ଟର ଆଦିତ୍ୟ ବିଶ୍ୱପ୍ରକାଶ ନାୟକ, ସୁନାବେଡ଼ା ଯୋଗାଣ ନିରୀକ୍ଷକ ସନ୍ତୋଷିନୀ ଗଦବା, ସେମିଳିଗୁଡ଼ା ଥାନା ଏଏସ୍ଆଇ ବିରଞ୍ଚି ବାଣୁଆ ସାମିଲ ହୋଇଥିଲେ।
ବିକି ନାହିଁ?
ନାଇଁ, ବିକା ବି ନାହିଁ। ସେ ଆମର ଭାଇ ଜଣେ କହିଥିଲେ ବୋଲି ତାଙ୍କ ପାଇଁ ମୁଁ ଜଣକୁ କହିକି ମଗେଇ ଦେଇଛି।
କେତେ ଲେଖା ଦେଇଥିଲେ?
ବିକା ବିକି ନାହିଁ। ସେ ତାଙ୍କେ ଜାଣିଥିବେ କ'ଣ ରେଟ୍ କ'ଣ, ତାଙ୍କେ ଜାଣିଥିବେ, ମୁଁ ଜାଣିନି।
କିଏ ଜାଣିଛନ୍ତି?
ସେ ତାଙ୍କ ଭାଇ ଜାଣିଛନ୍ତି। ସେ କାହାକୁ କହିଥିଲେ, ସେ ଆଣି ମୋତେ ଥୋଇଲା, ସେ ଆସି ନେଉଛନ୍ତି।
କେତେରେ ନେଲେ?
ମୁଁ ଜାଣିନି।
ଜାଣିନ?
କେତେ ନେଲେ ଜାଣିନ?
ନାଇଁ, ମୋତେ ଆଣି ଏଇଠି ରଖିଲା। ତାଙ୍କେ ଗ୍ୟାସ୍ ନେଇକି ଗଲେ, କେତେ ଟଙ୍କା କ'ଣ ତାଙ୍କେ ଜାଣିଛନ୍ତି, ସେ ଭାଇ ଜାଣିଛନ୍ତି, ସେ ଜାଣିଛନ୍ତି।
ଆପଣ 2700 ଟଙ୍କା ଲେଖା ନେଇଛନ୍ତି ବୋଲି ଖବର ଅଛି।
ସିମଲା ମାର୍କେଟ କାହାକୁ ଗୋଟେ ବିକିନି ଆଜ୍ଞା।
ବିକି ନାହାନ୍ତି? ଯଦି ବିକିଥିବେ?
ଆପଣ ଭିଡ଼ିଓ କରୁଛନ୍ତି କରନ୍ତୁ, ମୁଁ କାହାକୁ ବିକିନି କି ବିକିବିନି। ମୁଁ ଗ୍ୟାସ୍ ବେପାର କରୁଥିଲି କେବେ। ଏବେ ଆଉ ନାହିଁ, ଏବେ ଆଉ ନାହିଁ। ମୁଁ କରୁଥିଲି କେବେ, ମନା ନାହିଁ, କରୁଥିଲି ଯେ ଏବେ ନାହିଁ। ମୋ ତ ଦୋକାନ ମୋର ଲଟ୍ ଚାଲିଛି ମୋତେ।
ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।